ସିମୁଳିଆ ଥାନା ଗରସଙ୍ଗ ଗାଁରେ ପୁଅର ନୃଶଂସ କାଣ୍ଡ। ଜନ୍ମକଲା ବାପା ମାଆକୁ ହତ୍ୟା ପରେ ପୋତିଦେଲା ପୁଅ। ବାରି ପଛପଟୁ ଦୁର୍ଗନ୍ଧ ବାହାରିବାରୁ ବଢ଼ିଲା ସନ୍ଦେହ। ଭାଇକୁ ଦୁଇ ଭଉଣୀ ସନ୍ଦେହ କରିବାରୁ ମାଟି ଖୋଳା ଚାଲିଛି। ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ଶବ ବାହାର କରୁଛି ପୋଲିସ। ସୂଚନା ଅନୁସାରେ ଗରସଙ୍ଗ ଗାଁରେ ଏଭଳି ଅଭାବନୀୟ ଘଟଣା ଘଟିଛି। ଘରେ ବାପା, ମା ଓ ପୁଅ ରହୁଥିଲେ। ମାତ୍ର 4 ଦିନ ହେବ ମା ଓ ବାପା ଉଭୟ ନିଖୋଜ ହୋଇଯାଇଥିଲେ। ଦୁଇ ଭଉଣୀ ସେମାନଙ୍କୁ ଖୋଜାଖୋଜି କରିଥିଲେ ବି ସେମାନଙ୍କର ପତ୍ତା ମିଳିନଥିଲା। ତେବେ ଭାଇ ମଧ୍ୟ ଘରେ ନଥିବା ଦୁଇ ଭଉଣୀ ଦେଖିଥିଲେ। ତାଙ୍କୁ ଫୋନ୍ କଲେ ସୁଦ୍ଧା ସେ ଉଠାଇ ନଥିଲେ। ଏନେଇ ସନ୍ଦେହ ବଢ଼ିଥିଲା। ତେବେ ଗତକାଲି ବାରିପଟୁ ପଛପଟୁ ଦୁର୍ଗନ୍ଧ ବାହାରିଥିଲା। କିଛି କୁକୁର ସେଠାରେ ମାଟି ଖୋଳୁଥିବା ଦେଖିବାକୁ ମିଳିଥିଲା। ଏନେଇ ସନ୍ଦେହ ବଢ଼ିବାରୁ ପୋଲିସକୁ ଖବର ଦେଇଥିଲେ ଗ୍ରାମବାସୀ। ପରେ ଭାଇ ବାପା ମାଆକୁ ହତ୍ୟା କରିଥିବା ପୋଲିସ ନିକଟରେ ଅଭିଯୋଗ କରିଥିଲେ। ଏହାପରେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ ମାଟି ଖୋଳା ଚାଲିଛି। ବର୍ତ୍ତମାନ ସୁଦ୍ଧା ଜଣଙ୍କର ମୃତଦେହ ବାହାରିଥିବା ବେଳେ ଆଉ ଗୋଟିଏ ଶବ ପାଇବା ପାଇଁ ମାଟି ଖୋଳା ଜାରି ରହିଛି। ତେବେ ଅଭିଯୁକ୍ତ ପୁଅ ଫେରାର ହୋଇଯାଇଥିବା ବେଳେ ତାକୁ ଧରିବାକୁ ପୋଲିସ ଉଦ୍ୟମ କରୁଛି। Bureau report, news today.
ବାହାରିଲା ବାହାରିଲା ବାହାରିଲା।
ବାହାରିଛି ବାହାରିଛି। ଏ ଭାଇ, ଟିକେ।
ଏ ଭାଇ, କାହିଁ ଏମିତି?
ହଁ, ଟିକେ କହିବେ, ବର୍ତ୍ତମାନ ଯେଉଁ ବାହାରିଲା, ବର୍ତ୍ତମାନ ବାପାଙ୍କର ଡେଡ୍ ବଡି ବାହାରିଲା ଭଳି ସୂଚନା ମିଳୁଛି, କ'ଣ କହିବେ ଟିକେ?
ତାକୁ ନ୍ୟାୟ ମିଳୁ।
କ'ଣ ଏବେ ପର୍ଯ୍ୟନ୍ତ କ'ଣ ହେଇଛି ଘଟଣା କହିଲେ?
ତ ମାରିକି ପୋତି ଦେଇଛି, ମୁଁ କ'ଣ କହିବି ଆଉ?
କିଏ ମାରିକି ପୋତି?
ଭାଇ ମାରିକି ପୋତିଛି, ଆଉ କିଏ ପୋତି?
ବର୍ତ୍ତମାନ ମାର କୌଣସି ସୂଚନା ମିଳୁନି?
ସୂଚନା ମିଳୁନି। ତାକୁ ପୁଲିସ ତାକୁ ନା ତଦନ୍ତ କରି ଖୋଜିକି ବାହାର କରି। ଆମେ ଆଉ କ'ଣ କରିବା? ଆଉ ଗୋଟେ ସବୁ କେମିତି ବାହାରିବ, କ'ଣ କରି, ସେ କଥା ସେ ପୁଲିସ ଚିନ୍ତା କରିବ ନା, ଆମେ ଆଉ କ'ଣ କରିପାରିବୁ?
ତମେ ଯୋଉଟା ସନ୍ଦେହ କରୁଥିଲ, କ'ଣ ଘଟଣା?
ସନ୍ଦେହ ଯାହା କରୁଥିଲୁ ସତ ହେଇଗଲାନି, ଆଉ କ'ଣ କରିପାରିବୁ?
ଯୋଉଟା ସନ୍ଦେହ କରୁଥିଲ, ସେ ସନ୍ଦେହ?
କ'ଣ ଆପଣ ସନ୍ଦେହ କ'ଣ କରୁଥିଲେ ଟିକେ କହିଲେ?
ସତ କଥା ସନ୍ଦେହ କରୁଥିଲି, ଭାଇ ମାରିକି ବାପାଙ୍କୁ ପୋତି ଦେଇଛନ୍ତି ବୋଲି ଯାହା ସନ୍ଦେହ କରୁଥିଲୁ, ସେଇଆ ତ ଖୋଳିକି ଆପଣ ଦେଖିଲେ, ଆଉ କ'ଣ କରିବେ?
କ'ଣ ଦେଖିଲେ? ଏବେ ସୁଦ୍ଧା କେତେ ଜଣଙ୍କର ଶବ ମିଳିଛି?
ଜଣଙ୍କର ବା ସବୁ ବୋଲି କହୁଛନ୍ତି।
ଆଉ?
ଆଉ ଜଣେ ନିଖୋଜ ହେଇଛି, କୁଆଡ଼େ ଯାଇଛନ୍ତି, କ'ଣ କରୁଛନ୍ତି, ଆମେ ଜାଣିବୁ କେମିତି?
କ'ଣ ଘଟଣା ଘଟିଛି ଟିକେ ଗାଁରେ?
ସରପଞ୍ଚ, ଗରସଙ୍ଗ ଗ୍ରାମ ପଞ୍ଚାୟତ, ରାଜେନ୍ଦ୍ର ଦାସ ମନା। ଆଜ୍ଞା, ଆମର ଏଠି ବାପ, ମା, ପୁଅ ତିନି ଜଣ ରହୁଥିଲେ। ଏ ତିନି ଜଣ ହଠାତ୍ ଦେଖାଗଲା ଯେ ସେମାନେ କେହି ନାହାନ୍ତି ଆଉ ଏ ଘରେ। ତ ମନର ସନ୍ଦେହ ହେଲା, ସେ କିଛି ନିଶ୍ଚୟ ଅଘଟଣ ଘଟିଛି। କାହିଁକି ନା ସେ ପୁଅ ମଦ ଖାଇକିରି ବାରମ୍ବାର ତା ମା ବାପାଙ୍କୁ ପିଟାମରା କରେ। ୟା ପୂର୍ବରୁ ମଧ୍ୟ ଥରେ ସେମିତି ଘଟଣା ଘଟିଥିଲା। ତାକୁ ଉଦ୍ଧାର କରିକି ଆମେ ଆଣିଥିଲୁ, ମୁଁ ନିଜେ ଯାଇଥିଲି ନେଇକି, ତା ଶ୍ୱଶୁର ଘର ପାଖରେ ପିଟାପିଟି କରି ତା ହାତ ଭାଙ୍ଗି ଦେଇଥିଲା। ତେବେ ଏବେ ଆମର ସେ ସନ୍ଦେହ ହେବାରୁ ତାର ସେ ଯେଉଁ ବୁଢ଼ା, ତାର ଝିଅମାନେ ଏଫଆଇଆର୍ ଦେଲେ ଥାନାରେ। ତାଙ୍କ ମୋ ପାଖକୁ ଯାଇଥିଲେ, ମୁଁ ଥାନାରେ ଏଫଆଇଆର୍ ଦିଅ। ଏଫଆଇଆର୍ ଦେଲା ପରେ ପୁଲିସ ଉପସ୍ଥିତିରେ ଯାହା କିଛି ହେବ। ଆଜି ପୁଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚିଛନ୍ତି, ଆପଣମାନେ ସାମ୍ବାଦିକ ବନ୍ଧୁମାନେ ମଧ୍ୟ ପହଞ୍ଚିଛନ୍ତି। ଏ ତ ସମସ୍ତଙ୍କ ଉପସ୍ଥିତିରେ ଡେଡ଼୍ ବଡ଼ି ଗୋଟେ ମିଳିଗଲାଣି, ପୋତା ହେଇଥିଲା ଯେଉଁ ମିଳିଲାଣି।
କେମିତି ସନ୍ଦେହ କଲେ ଯେ ସେଇ ଜାଗାରେ ଆପଣ ଡେଡ୍ ବଡି ଅଛି ବୋଲି?
ସେଇଟା ଆଜ୍ଞା, ଲୋକମାନେ ଦେଖିଲେ ସେଇ ସ୍ଥାନଟା କୁକୁର ସବୁ ଆମ୍ପୁଡ଼ିଛନ୍ତି ଏବଂ ସେଇଟା ଜଣାପଡ଼ିଲା ଖୋଳା ହେଇଛି ନୂଆ ଏବଂ ସେଥିପାଇଁ ସନ୍ଦେହ କରାହେଲା ସେ ସ୍ଥାନ।
କ'ଣ ଆଗକୁ କ'ଣ କାର୍ଯ୍ୟପନ୍ଥା ରହିବ, କ'ଣ ଚାହୁଁଛନ୍ତି?
ଆଗକୁ ନିଶ୍ଚିତ ଭାବରେ ନ୍ୟାୟ ଦରକାର। ଆଉ ସେଠି ଜଣେ ଏମିତି ନିରୀହ ବାପା ମା ମାନଙ୍କର ଅବସ୍ଥା ଯଦି ଏଇଆ ହୁଏ, ତାହେଲେ କ'ଣ ସଂସାର ଚଳିବ ଏଠି?